ବିବାହ ପରେ ପ୍ରଥମ ଥର ପାଇଁ ସ୍ୱାମୀଙ୍କ ସହ ବିଦେଶ ଗଲେ ଓଡ଼ିଆ ଅଭିନେତ୍ରୀ ଏଲିନା ସାମନ୍ତରାୟ। ତ ଦର୍ଶକ ବନ୍ଧୁ, ପୁଣି ଥରେ ଆସିଲା ଏକ ଖବର। ବିବାହ ପରେ ପ୍ରଥମ ଥର ପାଇଁ ନିଜ ସ୍ୱାମୀଙ୍କ ସହ ବିଦେଶକୁ ବୁଲିବାକୁ ଯାଇଛନ୍ତି ଆପଣମାନଙ୍କର ପ୍ରିୟର ଓଡ଼ିଆ ଅଭିନେତ୍ରୀ ଏଲିନା ସାମନ୍ତରାୟ। ତେବେ ସେଠାରେ ସେ କେଉଁ ଜାଗାକୁ ଯାଇଥିଲେ, କେଉଁ ଜାଗାରେ ସେ କ'ଣ ଦେଖିଲେ ବୁଲି, କ'ଣ ରହିଥିଲା ତାଙ୍କର ଅନୁଭୂତି, ସବୁକିଛି ସେ ମୁହଁ ଖୋଲି କହିଲେ। ତେବେ କ'ଣ କହିଲେ ଏ ସମ୍ପର୍କରେ ସବୁକିଛି ତଥ୍ୟ ଜାଣିବା ପାଇଁ ନିଶ୍ଚିତ ରୂପେ ଆଜିର ଏ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। କାରଣ ପ୍ରଥମ ଥର ସ୍ୱାମୀଙ୍କ ସହ ବିଦେଶ ଟ୍ରିପ୍ରେ କ'ଣ ହେଲା ତାଙ୍କ ସହ, ସେ ସେଠାରେ ଯାଇ କ'ଣ ଦେଖିଥିଲେ ଆଉ କେଉଁ ଜାଗାକୁ ଯାଇଥିଲେ, ସବୁକିଛି ଏଲିନା ମୁହଁ ଖୋଲି କହିଲେ। ସବୁକିଛି ସମ୍ପର୍କରେ ଜାଣିବା ପୂର୍ବରୁ, ଭିଡ଼ିଓଟିକୁ ଆରମ୍ଭ କରିବା ପୂର୍ବରୁ ଆପଣମାନଙ୍କ ମଧ୍ୟରୁ ଯେଉଁମାନେ ଓଡ଼ିଆ ଅଭିନେତ୍ରୀ ଏଲିନା ସାମନ୍ତରାୟଙ୍କୁ, ତାଙ୍କ ଆକ୍ଟିଂକୁ, ତାଙ୍କ ଫିଲ୍ମ ଦେଖିବାକୁ ପସନ୍ଦ କରନ୍ତି, ନିଶ୍ଚିତ ରୂପେ କମେଣ୍ଟରେ ରେଡ୍ ହାର୍ଟ କମେଣ୍ଟ କରି, ଭିଡ଼ିଓକୁ ଲାଇକ୍ କରି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହ ଓଡ଼ିଆ ଅଭିନେତ୍ରୀ ଏଲିନା ସାମନ୍ତରାୟଙ୍କର କେଉଁ ଫିଲ୍ମଟା ଦେଖିବାକୁ ଆପଣଙ୍କୁ ସବୁଠୁ ଅଧିକ ମାତ୍ରାରେ ଭଲ ଲାଗେ, ତାହା ମଧ୍ୟ କମେଣ୍ଟରେ ଜଣାଇ ରଖିବେ। ତେବେ ଚାଲନ୍ତୁ ଆଜିର ଭିଡ଼ିଓକୁ ଆରମ୍ଭ କରିବା। ଦର୍ଶକ ବନ୍ଧୁ, ଆପଣମାନେ ସମସ୍ତେ ଓଡ଼ିଆ ଅଭିନେତ୍ରୀ ଏଲିନା ସାମନ୍ତରାୟଙ୍କୁ ତ ବେଶ ଭଲ ଭାବେ ଜାଣିଥିବେ, ଯିଏକି ଅନେକ ସାରା ଫିଲ୍ମରେ ଅଭିନୟ କରିଛନ୍ତି। ଆପଣମାନେ ସମସ୍ତେ ଏଲିନାଙ୍କୁ ଆଉ ତାଙ୍କ ଆକ୍ଟିଂକୁ ମଧ୍ୟ ବହୁତ ସାରା ଭଲ ପାଇବା ଦେଇ ଆସିଛନ୍ତି। ଏଲିନା ସାମନ୍ତରାୟ ତାଙ୍କର ଜବରଦସ୍ତ ଆକ୍ଟିଂ ପାଇଁ ଅନେକ ସାରା ସୁନାମ ଅର୍ଜନ କରିଛନ୍ତି। ଏକ ରିଆଲିଟି ଶୋରୁ ଜିତି ସେ ଅଲିଉଡ଼ ଇଣ୍ଡଷ୍ଟ୍ରିରେ ପାଦ ଥାପିଥିଲେ। ପ୍ରଥମ ଥର ପାଇଁ ଇସ୍କ ତୁହି ତୁ ମୁଭିରେ କାମ କରି ପରବର୍ତ୍ତୀ ସମୟରେ ଅନେକ ସାରା ଫିଲ୍ମରେ ଅଭିନୟ କରିଛନ୍ତି। ଖୁବ୍ କମ୍ ସମୟ ମଧ୍ୟରେ ବହୁତ ସାରା ସୁନାମ ଅର୍ଜନ କରିଛନ୍ତି ଏଲିନା। ଯେପରିକି ଆପଣଙ୍କୁ ଜଣାଅଛି ଯେ ଏଲିନା ଅନୁରାଗକୁ ପ୍ରେମ କରି ବିବାହ କରିଛନ୍ତି ଆଉ ବିବାହ ପରେ ପ୍ରଥମ ଥର ପାଇଁ ସ୍ୱାମୀଙ୍କ ସହ ବିଦେଶ ଟ୍ରିପ୍ରେ ଯାଇଥିବାର ନଜର ଆସିଛନ୍ତି। ତେବେ ଏଲିନାଙ୍କ କହିବା ଅନୁସାରେ ତାଙ୍କ ସ୍ୱାମୀଙ୍କ ସହ ବୁଲାବୁଲି କରିବା, ମଜାମସ୍ତି କରିବାଟା ସତରେ ତାଙ୍କୁ ବହୁତ ଭଲ ଲାଗିଲା। କାରଣ ପ୍ରଥମ ଥର ପାଇଁ ତାଙ୍କୁ ତାଙ୍କ ସ୍ୱାମୀଙ୍କ ସହ ବିଦେଶ ବୁଲିବାକୁ ଯିବାର ସୁଯୋଗ ମିଳିଥିଲା ଆଉ ସେ ତାଙ୍କ ଟ୍ରିପ୍ ବି ବହୁତ ଖୁସିରେ, ବହୁତ ମଜାମସ୍ତିରେ ଯାଇଥିଲା, କାରଣ ତାଙ୍କ ସ୍ୱାମୀ ତାଙ୍କୁ ବୁଲାବୁଲିରେ ସପୋର୍ଟ ମଧ୍ୟ କରିଥିଲେ। ଫ୍ରେଣ୍ଡସ୍, ଏ ଥିଲା ଆଜି ଭିଡ଼ିଓ। ଆପଣମାନଙ୍କୁ ଏଲିନା ଏବଂ ଅନୁରାଗଙ୍କ ଯୋଡ଼ି କେତେ ପସନ୍ଦ କମେଣ୍ଟ ଜଣାନ୍ତୁ। Thanks to all.